ନମସ୍କାର, ମୁଁ ଶ୍ୱେତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ କିଚେନ୍ ମୋମେଣ୍ଟସକୁ। ଆଜି ମୁଁ ବନେଇଛି ପୁରା ଓଡ଼ିଆ ଷ୍ଟାଇଲ୍ ମଟନ୍ ଆଳୁ ଝୋଳ। ତ ମୁଁ କେମିତି ମଟନ୍ କରି ବନାଏ ଚାଲନ୍ତୁ ଦେଖାଉଛି। ମୁଁ ଏଠି ସୋରିଷ ତେଲ ନେଇଯାଇଛି। ଏବେ ଆଳୁକୁ ଫ୍ରାଏ କରିନେବା। ଆଳୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ତାକୁ ଫ୍ରାଏ କରିନେଉଛି। ଆଳୁ ଦେଖନ୍ତୁ ଫ୍ରାଏ ହେଇଯାଇଛି, ମୁଁ ତାକୁ ଏବେ କାଢ଼ି ନେଲି। ଏବେ ଗୋଟା ଗରମ ମସଲାରେ ମୁଁ ନେଇଛି ଅନାସୀ ଫୁଲ, ଡାଲଚିନି, ଗୁଜୁରାତି, ଅଳେଇଚ, ଗୋଲମରିଚ, କିଛି ଜିରା ଆଉ ତେଜପତ୍ର। ତ ସବୁ ଗୋଟା ଗରମ ମସଲାକୁ ମୁଁ ସୋରିଷ ତେଲରେ ଏବେ ପକାଇ ନେଲି। ତାକୁ ଟିକେ ଫ୍ରାଏ କରିନେଉଛି। ଏବେ କାଟିଥିବା ପିଆଜକୁ ପକାଇ ନେଲି। ପିଆଜ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ମୁଁ ତାକୁ ଫ୍ରାଏ କରିବି। ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଲି। ଏବେ ହଳଦୀ ଗୁଣ୍ଡ ଆଉ କାଶ୍ମୀର ଲାଲ ମିର୍ଚକୁ ପକାଇ ନେଉଛି। ପିଆଜ ଭାଜିଲା ଟାଇମ୍ରେ ଆପଣ ଯଦି ହଳଦୀ ଆଉ ଲଙ୍କାଗୁଣ୍ଡ ପକାଉଛନ୍ତି, ତା'ର କଲର୍ଟା ବହୁତ ସୁନ୍ଦର ଆସିଥାଏ। ସେଇଟା ଆପଣ ଲାଷ୍ଟକୁ ଦେଖିବେ କେତେ ସୁନ୍ଦର କଲର୍ ଆସିଛି। ତାକୁ ଲୋ ଫ୍ଲେମ୍ରେ ମୁଁ ଫ୍ରାଏ କରିନେଲି। ଏବେ ଅଦା, ରସୁଣ ଆଉ କଞ୍ଚା ଲଙ୍କା ଯେଉଁ ପେଷ୍ଟ ମୁଁ ବନେଇଛି ତାକୁ ଏବେ ପକାଇ ନେଉଛି। ଏ ପେଷ୍ଟର କଞ୍ଚା ସ୍ମେଲ୍ ଯିବା ଯାଏଁ ମୁଁ ତାକୁ ଫ୍ରାଏ କରିନେଉଛି। ଏବେ ଟିକେ ଚିକେନ୍ ମସଲା ପକାଇଲି। ଗୋଟେ ଟମାଟୋ ପକାଇ ନେଲି। ଟମାଟୋକୁ ମୁଁ ବେଶୀ ଫ୍ରାଏ କରୁନି, ଜଷ୍ଟ ଟିକେ ହାଫ୍ ସିଝିଲା ପର୍ଯ୍ୟନ୍ତ ମୁଁ ଫ୍ରାଏ କରୁଛି। ଏବେ ମଟନ୍କୁ ପକାଇ ଦେଉଛି। ଆମ ଟମାଟୋ ହାଫ୍ ସିଝିଥିଲା, ତ ଏବେ ମଟନ୍ ସାଙ୍ଗରେ ପୁରା ସେ ମେଲ୍ଟ ହେଇଯିବ। ତ ମଟନ୍କୁ ଯେତେ ଆମେ କଷିବା, ତ ଆମର ଗ୍ରେଭିଟା ସେତେ ହିଁ ଟେଷ୍ଟି ହେବ। ଏବେ ଟିକେ ମିଟ୍ ମସଲା ପକାଇ ନେଲି। ଏବେ ଗୋଟା ରସୁଣ ମୁଁ ଗୋଟେ ପକାଇ ନେଉଛି। ଗୋଟା ରସୁଣର ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଆପଣ ନିଜେ ଟ୍ରାଏ କରନ୍ତୁ ପକାଇକି, ଦେଖିବେ କେତେ ବଢ଼ିଆ ଲାଗିବ। ସେଇଟାକୁ ପୁରା ଲାଷ୍ଟକୁ ମୁଁ ପକାଇଲି ଏଇଥିପାଇଁ, କାରଣ ରସୁଣଟା ଫିଟି ନଯିବ ବୋଲି। ଏବେ ମୁଁ ଯେଉଁ ଆଳୁକୁ ଫ୍ରାଏ କରିଥିଲି ତାକୁ ପକାଇ ନେଇକି ଆଉ ଟିକେ କଷି ନେଉଛି। ଦେଖନ୍ତୁ ମସଲା ବହୁତ ବଢ଼ିଆ କଷି ହେଇଯାଇଛି, ମଟନ୍ରୁ ପାଣି ମଧ୍ୟ ମରିଗଲାଣି। ତ ଏବେ ପ୍ରେସର୍ କୁକର୍କୁ ମୁଁ କାଢ଼ି ନେଇଛି। ଆପଣଙ୍କ ଆକର୍ଡ଼ିଂଲି ଆପଣ ଗ୍ରେଭି ପାଇଁ ପାଣି ପକାଇ ନେବେ। ତାର ଏବେ ଲାଷ୍ଟକୁ ମୁଁ ଟିକେ ମିଟ୍ ମସଲା ଏବେ ପକାଇ ନେଉଛି ସେଇ ଗ୍ରେଭିରେ। କଭର୍ ଦେଇଦେଉଛି। ତାକୁ 2ଟା ସିଟି ପର୍ଯ୍ୟନ୍ତ ମୁଁ ଲୋ ଫ୍ଲେମ୍ରେ ବସାଇ ନେଉଛି। ପୁରା ଗ୍ୟାସ୍ ପଳେଇଛି ପ୍ରେସର୍ କୁକର୍ରୁ। ଏବେ କାଢ଼ୁଛି, ଦେଖିବା କେମିତି ମଟନ୍ଟା ଆଜି ଦେଖାଯାଉଛି। ୱାଓ, କେତେ ଆଟ୍ରାକ୍ଟିଭ୍ ଦେଖାଯାଉଛି! ବହୁତ ବଢ଼ିଆ ବାସ୍ନା ଆସିଥିଲା। ଲାଷ୍ଟକୁ ଗୋଟେ କାମ ବାକି ରହିଲା, ଗୋଟେ ଗରମ ମସଲା ଟିକେ ପକାଇ ନେଲି ଆଉ ଟିକେ ଧନିଆ ପତ୍ର ପକାଇ ନେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମଟନ୍ କରି। ତା ଗ୍ରେଭି ମଧ୍ୟ ଦେଖନ୍ତୁ କେତେ ଥିକ୍ ହେଇଛି। ମଟନ୍ ପୁରା ପରଫେକ୍ଟଲି ସିଝି ଯାଇଛି। ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ବହୁତ ସହଜରେ ମୁଁ ବନେଇଲି ଆଜିର ମଟନ୍ କରି। ଆପଣମାନଙ୍କୁ ଭଲ ଲାଗିଲେ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।